ନିଶ୍ଚିତ ଭାବରେ ଏଇଟା ଅନେକ ଦିନ କଂଗ୍ରେସ ଗୋଟେ ଏଭଳି ଭାବରେ ଗୋଟେ ସଂଗଠନ ଅନେକ ବର୍ଷ ସ୍ୱାଧୀନତା ପରେ କ୍ଷମତାରେ ରହିଛି, କିନ୍ତୁ ଆମେ ଦେଖିଲା 25 ବର୍ଷ ହେଲା ସେମାନେ କ୍ଷମତା ବାହାରେ ରହିଛନ୍ତି, ସଂଗଠନ ବି ଦୁର୍ବଳ ହେଇଛି ଏବଂ ଅନେକ ସମୟରେ ଆମେ ଦେଖିବା ଭୋଟ ହାର ମଧ୍ୟ କମୁଛି। ଏଭଳିଆ ସ୍ଥିତିରେ ଯେଉଁ ମନୋବଳ ଯେଉଁ କର୍ମୀମାନଙ୍କ କମି କମି ଯାଇଥିଲା, ଆଜିର ଯେଉଁ ସମାବେଶ, ସେ ସମାବେଶକୁ ଦେଖିଲେ ମନେ ହୁଏ ଗୋଟେ ତାଙ୍କ ଭିତରେ ଉତ୍ସାହ ବଢ଼ିବା ପାଇଁ ଏବଂ ତାଙ୍କ ମନୋବଳ ବଢ଼ାଇବା ପାଇଁ ଏଇଟା ଗୋଟେ ନିଶ୍ଚିତ କିଛିଟା ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ଭକ୍ତଚରଣ ଦାସ ସେ ଭିତରେ ସଭାପତି ଦାୟିତ୍ୱ ନେଇଛନ୍ତି ଏବଂ ସିଏ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ ଏକାଠି କରିବାର। ଆଜି ମଞ୍ଚରେ ମଧ୍ୟ ଆମେ ଯଦି ଦେଖିବା, ମଞ୍ଚରେ ମଧ୍ୟ ବହୁତ ବରିଷ୍ଠ ନେତାମାନେ ସବୁ ମଞ୍ଚାସୀନ ଥିଲେ, ପୁରୁଣା କଂଗ୍ରେସ ସଭାପତିମାନେ ସବୁ ଥିଲେ। ତେଣୁ ସମସ୍ତଙ୍କୁ ନେଇକରି କାମ କଲେ କଂଗ୍ରେସ ନିଶ୍ଚିତ ଭାବରେ ତାର ଯେଉଁ କର୍ମୀଙ୍କ ମନୋବଳ, ଯେଉଁ ଉତ୍ସାହ କମିଯାଉଛି, ଭୋଟ ଯେଉଁଟାକୁ ବର୍ତ୍ତମାନ ଆଣିବା ପାଇଁ ସେଇ ଯେଉଁ କଥା ସେ ଉଠେଇଛନ୍ତି, ଏକଜୁଟ ହେଇ ଆମକୁ କାମ କରିବାକୁ ପଡ଼ିବ। ଦୁଇଟା କଥା କହିଛନ୍ତି କଂଗ୍ରେସ କର୍ମୀଙ୍କୁ, ସେ କହିଛନ୍ତି ଯେ ଐକ୍ୟବଦ୍ଧ ହେବା ପାଇଁ, ଏକଜୁଟ ହେବା ପାଇଁ। ଦ୍ୱିତୀୟ ପଏଣ୍ଟ କହିଛନ୍ତି ଉପକୂଳକୁ ଫୋକସ୍ କରିବା ପାଇଁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଫୋକସ୍ କରିବା ପାଇଁ। ଏ ଦୁଇଟି ମୁଁ ଭାବୁଛି ସେ ଗ୍ରାସ ରୁଟ୍କୁ ଏଇଟା ପଶିକି ଚେଷ୍ଟା ଦେଖିଛନ୍ତି, ଅନୁଧ୍ୟାନ କରିଛନ୍ତି ଯେ ଉପକୂଳ ଅଞ୍ଚଳରେ କଂଗ୍ରେସଟା ଦୁର୍ବଳ ରହୁଛି ଏବଂ ଏଇ କଂଗ୍ରେସ କର୍ମୀଙ୍କ ଭିତରେ ଓଡ଼ିଶାରେ ଗୋଟେ ବଡ଼ ହେଉଛି କଂଗ୍ରେସ ହିଁ କଂଗ୍ରେସ ଶତ୍ରୁ ହେଉଛି। ଅନେକ ସମୟରେ କଂଗ୍ରେସ ନେତାମାନେ ପରସ୍ପର ଗୋଡ଼ ଟଣାଟଣି ହେଉଛନ୍ତି। ତାକୁ ସୁଧାରିବା ପାଇଁ ଅନ୍ତତଃ ଦୁଇ ତୁଙ୍ଗ ନେତା ଯେଉଁ ଆଜି ଆସିଲେ, ମୁଁ ଭାବୁଛି ଏଇଟା ତାଙ୍କ ଦଳ ପାଇଁ ନିଶ୍ଚୟ କିଛିଟା ଉତ୍ସାହ ଆଣିଛି ଏବଂ ଅନେକ ପ୍ରସଙ୍ଗ ଆମେ ଉଠେଇଛନ୍ତି, ରାଜ୍ୟ ପ୍ରସଙ୍ଗରୁ ଜାତୀୟ ପ୍ରସଙ୍ଗ ଯାଏଁ। ଆପଣ ରଥଯାତ୍ରା ବିଭ୍ରାଟଠୁ ଆରମ୍ଭ କରି ଟ୍ରକ୍ ଡ୍ରାଇଭର ପ୍ରସଙ୍ଗ ଉଠେଇଛନ୍ତି ଏବଂ ସେ ସବୁ କରିକିରି ଏବଂ ଦେଶରେ ଯେଉଁ ଭଳିଆ ଭାବରେ କିଛି ଧନୀ ପରିବାର, 5-6ଟି ପରିବାର ଦେଶ ଶାସନ ଡୋରିକି ନିୟନ୍ତ୍ରଣ କରୁଛନ୍ତି, ଏକଥା କହିଛନ୍ତି। ଆଦାନୀଙ୍କଠୁ ବିଷୟ ଆରମ୍ଭ କରି 5-6ଟି ପରିବାର ଧନୀ ଯେଉଁମାନେ ଏ ଦେଶର କ୍ଷମତାକୁ, ଏବଂ ବିହାର କଥା କହିଛନ୍ତି, ମହାରାଷ୍ଟ୍ର। ତେଣୁ ସାମଗ୍ରିକ ବିଚାର କଲେ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଗସ୍ତ ବା ଏଇ ଯେଉଁ ବକ୍ତବ୍ୟ, ମୁଁ ଭାବୁଛି ଏଇଟା ଦଳ ପାଇଁ ଅବଶ୍ୟ ସହାୟକ ନିଶ୍ଚିତ ଭାବରେ ହେବ ଏବଂ ସୁଦୂର ପ୍ରସାରୀ ପ୍ରଭାବ ତାର କେତେ ପଡ଼ିବ ଯଦି ଏଇ ଜୋଶଟା ଦଳୀୟ ନେତାମାନେ ବଜାୟ ରଖନ୍ତି, ବାରମ୍ବାର ସେମାନେ ଏକାଠି ରହନ୍ତି ଏବଂ ଉପକୂଳକୁ ଫୋକସ୍ କରନ୍ତି, ଗୁରୁ ମନ୍ତ୍ର ଯାହା ପାଇଲେ, ତାହେଲେ ମୁଁ ଭାବୁଛି ଦଳ ନିଶ୍ଚିତ ଭାବରେ ଗୋଟେ ରିଭାଇଭାଲ୍ ହେବା ପାଇଁ ଏଇଟା ସାହାଯ୍ୟକାରୀ ହେବ।